ସୁନ୍ଦର ସାମଗ୍ରୀ ଗାଁ ମହିଳାଙ୍କୁ ଦେଇଛି ପରିଚୟ। ସବାଇ ଘାସ ଏକ ଟାଣ ତଥା ନମନୀୟ ପ୍ରାକୃତିକ ତନ୍ତୁ। ଏହା ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ବଢ଼ିଥାଏ। ବହୁ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟ ଏହି ଘାସରେ କେବଳ ଦଉଡ଼ି ତିଆରି କରୁଥିଲେ। ଏବେ ସବାଇ ଘାସରେ ଟୋକେଇ, ମ୍ୟାଟ୍, ଟ୍ରେ, ବ୍ୟାଗ୍, ଲ୍ୟାମ୍ପସେଟ୍ ଏବଂ ଫର୍ଣ୍ଣିଚର ଭଳି ସୁନ୍ଦର ଘରୋଇ ଉପକରଣ ତିଆରି କରୁଛନ୍ତି। ସବାଇ ଘାସକୁ କାଟି ଶୁଖାଯାଏ, ପରେ ପ୍ରାକୃତିକ ରଙ୍ଗ ଦେଇ ବିଭିନ୍ନ ଡିଜାଇନରେ ବିଭିନ୍ନ ଜିନିଷ ତିଆରି କରାଯାଏ। ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ ପରିବେଶ ଅନୁକୂଳ ଏବଂ ଦୀର୍ଘସ୍ଥାୟୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେବକୁମାର ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ସବାଇ ଘାସରୁ ବିଭିନ୍ନ ସାମଗ୍ରୀ ତିଆରି କରି ଜୀବିକା ଅର୍ଜନ କରୁଛନ୍ତି। ଗ୍ରାମାଞ୍ଚଳ ମହିଳାଙ୍କ ପାଇଁ ଏହା ଏକ ଆୟର ଉତ୍ସ ପାଲଟିଛି। ସବାଇ ଘାସ ଉତ୍ପାଦ ଜୈବ ବିଘଟନଶୀଳ, ପରିବେଶ ଉପଯୋଗୀ, ଗ୍ରାହକଙ୍କର ପ୍ରଥମ ପସନ୍ଦ। ଗାଁର 10 ଜଣ ମହିଳା 2005 ମସିହାରେ ଶିବଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମାସକୁ 100 ଟଙ୍କା ଲେଖାଏଁ ସଞ୍ଚୟ କରୁଥିଲେ। ପରେ ଓର୍ମାସ ଜରିଆରେ ପ୍ରଶିକ୍ଷଣ ନେଇ ସବାଇ ଘାସରୁ ବିଭିନ୍ନ ପ୍ରକାରର ଗୃହ ଉପକରଣ ପ୍ରସ୍ତୁତ କଲେ। ଏବେ 23 ଜଣ ମହିଳା ଶିବଶକ୍ତି ସ୍ୱୟଂ ସହାୟିକା ଉତ୍ପାଦକ ଗୋଷ୍ଠୀ ଗଠନ କରି ସବାଇ ଘାସରୁ ବିଭିନ୍ନ ପ୍ରକାରର ସାମଗ୍ରୀ ହାତରେ ପ୍ରସ୍ତୁତ କରୁଛନ୍ତି। ଏହା ରାଜ୍ୟ ଓ ରାଜ୍ୟ ବାହାରେ ଭଲ ବିକ୍ରି ହେଉଛି। ଗାଁର ଅନ୍ୟ ମହିଳାମାନେ ମଧ୍ୟ ପ୍ରଶିକ୍ଷଣ ନେଇ ଏହି ଗୋଷ୍ଠୀରେ ସାମିଲ ହେଉଛନ୍ତି। ମହିଳାଙ୍କ ହାତ ତିଆରି ସବାଇ ଘାସ ଜିନିଷ ରାଜ୍ୟ ତଥା ରାଜ୍ୟ ବାହାରେ ଭଲ ବିକ୍ରି ହେଉଛି। ମହିଳାମାନେ ମାସକୁ 4000ରୁ 5000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି।
ବେକାର ଟାଇମ୍ ଆମର ଘର ପାଖରେ ସବୁବେଳେ ବସୁଥିଲୁ ଆଉ ଏ ଜିନିଷ ଆମେ ତିଆରି କଲୁ। ଘର କାମ ସାରିକି ଆମେ ବେକାର ଟାଇମ୍ଟା ସନ୍ଧ୍ୟା ଟାଇମ୍ରେ ବେଶୀ ତିଆରି କଲୁ। ଘର ରୋଷେଇବାସ କାମ ସାରିକି ଆମେ ତିଆରି କଲୁ ଏ କାମ। ଆଉ ମାସକୁ 1000, 2000, 3000 ଏମିତି କାମ କରିକି ପଇସା ଇନକମ୍ କଲୁ। ସେ ପଇସା ଆମେ ନିଜ ଖର୍ଚ୍ଚ କଲୁ କି ପିଲା ଛୁଆ ପାଇଁ ଆମେ ଖର୍ଚ୍ଚ କରିପାରିଲୁ। ଆଉ ସ୍ୱାମୀଙ୍କୁ ଆଉ ମାଗିବା ପାଇଁ ଆଉ ପଡ଼ୁନାହିଁ ଆମକୁ।
ଏସବୁ କାମ କରିକି ଆମେ ପଇସା ରୋଜଗାର କରୁଛୁ। ଏ ପଇସାରେ ଆମ ହାତ ଖର୍ଚ୍ଚ କିଛି ହେଇଯାଉଛି। ଆଉ ଆମେ ଯେଉଁ ସ୍ୱାମୀମାନେ କାମ କରୁଛନ୍ତି, ଆମ ସେମାନଙ୍କ ପଇସାକୁ ଜମା ବି ଚାହୁଁନୁ। ଏଥିରେ କାମ କରି ଆମେ ନିଜର ଖର୍ଚ୍ଚ କରିପାରୁଛୁ।
ମହିଳାମାନେ ସବାଇ ଘାସ ସହିତ ଖଜୁରୀ ପତ୍ରରୁ ଡଷ୍ଟବିନ୍, ମ୍ୟାଟ୍, ଫୁଲ ଚାଙ୍ଗୁଡ଼ି, ପେନ୍ ଷ୍ଟାଣ୍ଡ, ବିଞ୍ଚଣା, ବାକ୍ସ ସହ ବିଭିନ୍ନ ପ୍ରକାରର ଘରସଜ୍ଜା ସାମଗ୍ରୀ ତିଆରି କରୁଛନ୍ତି। ସାମଗ୍ରୀଗୁଡ଼ିକ ଓଡ଼ିଶା ସମେତ ହରିୟାଣା, ଗୋଆ, ଗୁଜରାଟ, ଆସାମ, ହାଇଦ୍ରାବାଦ, ବିଜୟୱାଡ଼ା, ଦାର୍ଜିଲିଂରେ ବିକ୍ରି ହେଉଛି। ମେଳା ମହୋତ୍ସବରେ ମହିଳାମାନେ ଷ୍ଟଲ୍ ଖୋଲି ବିକ୍ରି କରୁଛନ୍ତି।
ମାସକୁ ପ୍ରାୟ ଜଣେ ଜଣେ ମେମ୍ବର ଯେମିତି ଯିଏ କାମ କରୁଛି, କିଏ 3000, କିଏ 2000, କିଏ ବି 2500 ଏମିତି ରୋଜଗାର କରୁଛନ୍ତି। ଏ କାମ କରିକି ଆମେ ବହୁତ ଖୁସି ଅଛୁ।
ଏଇଟା ଆମେ ଟାଇମ୍ ଦେଉଛେ, ଆମେ ରାତିରେ ଟାଇମ୍ ଦେଉଛେ। ରାତି 6ଟା ପାଖରୁ ଆମେ ବୁଣୁଛେ, ରାତି 10ଟା ପର୍ଯ୍ୟନ୍ତ ଆମେ ବୁଣୁଛେ। ଘର ସକାଳେ କାମ ସାରି ରାତିରେ ଆମେ ଟାଇମ୍ ପାଉଛେ। ଆଉ
ରୋଜଗାର ହେଉଥିବା ଅର୍ଥରେ ମହିଳାମାନେ ଘର ଖର୍ଚ୍ଚ ଉଠାଉଛନ୍ତି। ନିଜ ହାତ ଖର୍ଚ୍ଚ ସହିତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ଉଠୁଛି। ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡୁନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।